Hello everyone, welcome back to Sharp Learner. ତ ଶ୍ରେଣୀ ନବମ ପିଲେ, ଅତି ଶୀଘ୍ର ତୁମ ବିଦ୍ୟାଳୟରେ ଏନ୍ଆର୍ଟିଏସ୍ର ଏକ୍ଜାମ୍ ହେବାକୁ ଯାଉଅଛି। ତୁମମାନେ ସମସ୍ତେ ଜାଣିଥିବ ଯେ ଏନ୍ଆର୍ଟିଏସ୍ ଏକ୍ଜାମ୍ରେ ମୁଖ୍ୟତଃ 100 ମାର୍କର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ର ପ୍ରଶ୍ନ ଆସିବ। ଏ 100ଟି ଏମ୍ସିକ୍ୟୁ ପ୍ରଶ୍ନ ତୁମକୁ ଆଟେମ୍ପ୍ଟ କରିବା ପାଇଁ ସମୟ ଦିଆଯିବ 120 ମିନିଟ୍ ବା 2 ଘଣ୍ଟା ବୋଲି ଆମେ କହିପାରିବା। ତ 100ଟି କୋଶ୍ଚିନ୍କୁ 120 ମିନିଟ୍ ନିହାତି ରୂପେ ଭଲ ସମୟ ଦିଆଯାଉଛି ତୁମ ପାଇଁ। ଏଥିରେ ମୁଖ୍ୟତଃ ଯେଉଁ 100ଟି ଏମ୍ସିକ୍ୟୁ ଆସିବ, ତାହା ଚାରୋଟି ସେକ୍ସନରେ ଆସିବ। ପ୍ରଥମ ହେଉଛି ଓଡ଼ିଆ, ତାପରେ ହେଉଛି ମ୍ୟାଥ୍, ସାଇନ୍ସ, ଏହାପରେ ସୋସିଆଲ ସାଇନ୍ସ। ଓଡ଼ିଆର ଆସିବ 25ଟି, ମ୍ୟାଥର ଆସିବ 25ଟି, ବିଜ୍ଞାନର ଆସିବ 25ଟି ଏବଂ ସାମାଜିକ ବିଜ୍ଞାନର ଆସିବ 25ଟି। ଏହି ହିସାବରେ 100ଟି ଏମ୍ସିକ୍ୟୁ କ୍ୱେଶ୍ଚିନ୍ ଆସିବ। ତ ତୁମକୁ କ'ଣ କରିବାକୁ ପଡ଼ିବ ପିଲାମାନେ? କ୍ଲାସ୍ ଏଇଥର ଓଡ଼ିଆ, ମ୍ୟାଥ୍, ସାଇନ୍ସ ଆଉ ସୋସିଆଲ ସାଇନ୍ସ ଏ ବହି ଗୁଡ଼ିକୁ ତୁମକୁ ଭଲ ଭାବରେ ପଢ଼ିବାକୁ ଅଛି। ବୁଝିପାରୁଛ? କ୍ଲାସ୍ ଏଇଥର ଏ ସମସ୍ତ ବହିକୁ ତୁମକୁ ପଢ଼ିବାକୁ ଅଛି। ଏହା ସହିତ ଯେଉଁ ପ୍ରିଭିୟସ୍ ଇୟର୍ ଯେଉଁ କ୍ୱେଶ୍ଚିନ୍ ଅଛି, 2018 ମସିହାରୁ ଆରମ୍ଭ କରି 2021 ମସିହା ପର୍ଯ୍ୟନ୍ତ, ଏସବୁ ପ୍ରଶ୍ନ ଗୁଡ଼ିକୁ ମଧ୍ୟ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ସବୁଠୁ ଭଲ କଥା ହେଲା, ଆମ ଚ୍ୟାନେଲରେ 2018, 19, 20, 21 ଏ 4 ବର୍ଷର ପ୍ରଶ୍ନପତ୍ରକୁ ଆମେ ଡିସ୍କସ୍ କରିଦେଇଛେ। ଏହାର ପ୍ଲେଲିଷ୍ଟ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ କିମ୍ବା ଏଠାରେ I card ତୁମେ ପାଇଯିବ। ଠିକ୍ ଅଛି? ତ ବାସ୍ ଏ ପ୍ରକାର କିଛି ସୂଚନା ଥିଲା। ତ ଚାଲନ୍ତୁ ଦେଖିବା ଆଜିର ଟପିକ୍। ଆଜିର ଟପିକ୍ ହେଲା ସାହିତ୍ୟର ଗୋଟେ ପାଠ, ଯାହା ନାମ ହେଉଛି ଶିକ୍ଷା ଦୀକ୍ଷା। ଏହାର କ'ଣ ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପରୀକ୍ଷାରେ ଆସିପାରେ, ତାକୁ ଆମେ ଡିସ୍କସ୍ କରିବା। ତ ଦେଖ, 1 ନମ୍ବର ପ୍ରଶ୍ନ ଦେଲା, ରାମଙ୍କ ସହିତ ଆଉ କିଏ ବନଗମନ କରିଥିଲେ? ପତ୍ନୀ ସୀତା ଓ ଅନୁଜ ଲକ୍ଷ୍ମଣ, ନା ଅନୁଜ ଭରତ ପତ୍ନୀ ମାଣ୍ଡବୀ, ଅନୁଜ ଲକ୍ଷ୍ମଣ ପତ୍ନୀ ଉର୍ମିଳା, ଏମାନଙ୍କ ମଧ୍ୟରୁ କେହି ନୁହେଁ। କ'ଣ ଆନ୍ସର ଆସିବ? ବହୁତ ସିମ୍ପଲ ପିଲାମାନେ, ପତ୍ନୀ ସୀତା ଓ ଅନୁଜ ଲକ୍ଷ୍ମଣ। ଅନୁଜର ଅର୍ଥ ହେଉଛି ସାନ ଭାଇ। ତ ଅପସନ୍ ଏ ହେବ ପିଲାମାନେ ଆନ୍ସର। ତ ଅପସନ୍ ଏରେ ତମେ ଏ ପ୍ରକାର ବ୍ଲାକ୍ କଲରରେ ଏମିତି ଡାର୍କ କରିଦେବ। ବୁଝିପାରୁଛ? ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦଶରଥ କାହିଁକି ପ୍ରାଣତ୍ୟାଗ କଲେ? ଦଶରଥ କାହିଁକି ପ୍ରାଣତ୍ୟାଗ କଲେ? କୈକେୟୀଙ୍କ ମନ୍ତ୍ରଣା ଯୋଗୁଁ ପ୍ରାଣତ୍ୟାଗ କଲେ, ନା ରାମଙ୍କ ବନଗମନ ଦୁଃଖକୁ ସହ୍ୟ କରିନପାରି ପ୍ରାଣତ୍ୟାଗ କଲେ, ନା ହାର୍ଟ ଆଟାକ୍ ବା ହୃଦଘାତ ଯୋଗୁଁ, ନା ସତ୍ୟଭଙ୍ଗ ହେବାରୁ? କେଉଁଥିପାଇଁ ଦଶରଥ ନିଜର ପ୍ରାଣତ୍ୟାଗ କଲେ? ମୁଖ୍ୟତଃ ରାମଙ୍କ ଯେଉଁ ବନଗମନ ହେଲା, ସେ ଦୁଃଖକୁ ସହିପାରିଲେ ନାହିଁ, ସେଥିପାଇଁ ଦଶରଥ ପ୍ରାଣତ୍ୟାଗ କଲେ। ପରବର୍ତ୍ତୀ ପ୍ରଶ୍ନ ହେଲା, ଭରତ କିଏ? ଦଶରଥଙ୍କର ଦ୍ୱିତୀୟ ପୁତ୍ର, ରାମଙ୍କର ଅନୁଜ, କୈକେୟୀଙ୍କର ପୁତ୍ର, ନା ଉପରୋକ୍ତ ସମସ୍ତ? ପିଲାମାନେ, ବହୁତ ସରଳ ପ୍ରଶ୍ନ। ଏ ପ୍ରକାର କିଛି ପିଲାମାନେ ତୁମର ଏନ୍ଆଇଟିଏସ୍ ପରୀକ୍ଷାରେ ଆସିବ। ଏଇଟା ହେଉଛି ସମସ୍ତ, ମିନ୍ସ ଅପସନ୍ ଡି ହେବ। ଏଇ ପ୍ରକାର ଡିକୁ ତୁମେ ବ୍ଲାକ୍ ପେନ୍ରେ ଡାର୍କ କରିବ। ଶ୍ରୀରାମଙ୍କ ବନବାସ ଓ ଦଶରଥଙ୍କ ଦେହତ୍ୟାଗ ସମୟରେ ଭରତ କେଉଁଠାରେ ଥିଲେ? ଯେଉଁ ସମୟରେ ରାମଚନ୍ଦ୍ର ବନବାସ ଗମନ କରୁଥିଲେ ଆଉ ଦଶରଥ ମୃତ୍ୟୁବରଣ କଲେ, ସେ ସମୟରେ ଭରତ କେଉଁଠାରେ ଥିଲେ? ମାତୁଳ ଗୃହରେ, ଯୁଦ୍ଧଯାତ୍ରାରେ, ଗୁରୁକୂଳରେ, ନା କେଉଁଠି ବି ନୁହେଁ? ମାତୁଳ ଗୃହରେ ଥିଲେ ବୋଲେ ମାମୁଁ ଘରେ ଥିଲେ। କୋଉଠି ଥିଲେ? ମାମୁଁ ଘରେ ଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଭରତ ଅଯୋଧ୍ୟାକୁ ଫେରି କ'ଣ ଦେଖିଲେ? ଭରତ ଯେତେବେଳେ ଅଯୋଧ୍ୟାକୁ ଫେରିଲେ, ସେ କ'ଣ ଦେଖିଲେ? ଅଗ୍ରଜ ରାମଚନ୍ଦ୍ର ବୋଲେ ବଡ଼ ଭାଇ ରାମଚନ୍ଦ୍ର 14 ବର୍ଷ ପାଇଁ ବନବାସ ଯାଇଛନ୍ତି, ରାମଚନ୍ଦ୍ରଙ୍କୁ ଝୁରି ପିତା ପ୍ରାଣତ୍ୟାଗ କରିଛନ୍ତି, ଅଯୋଧ୍ୟା ହତଶ୍ରୀ ହୋଇଯାଇଛି, ନା ସମସ୍ତ ଉତ୍ତର ଗୁଡ଼ିକ ଠିକ୍? କ'ଣ ହେଇପାରିବ ଏହାର ଆନ୍ସର? ତାହେଲେ ସମସ୍ତେ ଫଟାଫଟ ଆନ୍ସର ଦିଅ। କ'ଣ ଆନ୍ସର ହେଇପାରିବ? ଆନ୍ସର ପିଲାମାନେ ଉପରୋକ୍ତ ସମସ୍ତ। ଅପସନ୍ ଡିରେ ତମେ ଏ ପ୍ରକାର ଡାର୍କ କରିପାରିବ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଭରତ ଶ୍ରୀରାମଙ୍କୁ ଫେରାଇ ଆଣିବାକୁ କ'ଣ କରିଥିଲେ? ଭରତ ରାମଚନ୍ଦ୍ରଙ୍କୁ ଫେରାଇ ଆଣିବାକୁ କ'ଣ କରିଥିଲେ? ରାମଙ୍କୁ ଅନ୍ୱେଷଣରେ ବନଗମନ କରିଥିଲେ, ରାମଙ୍କୁ ଫେରାଇ ଆଣିବାକୁ ପାତ୍ରମନ୍ତ୍ରୀମାନଙ୍କୁ ଆଦେଶ ଦେଲେ, ଦୁଃଖରେ ଭାଙ୍ଗି ପଡ଼ିଲେ, ମାତାଙ୍କୁ ତିରସ୍କାର କରିଥିଲେ। ତ ରାମଙ୍କୁ ଫେରାଇ ଆଣିବା ପାଇଁ ଭରତ କ'ଣ କ'ଣ କରିଥିଲେ? ରାମଙ୍କ ଅନ୍ୱେଷଣରେ ବନଗମନ କରିଥିଲେ। ଅପସନ୍ ଏ ହେବ। ନେକ୍ସଟ ଦେଖ, ଭରତ ରାମଚନ୍ଦ୍ରକୁ ବଣରେ କେଉଁଠି ଭେଟିଲେ? ଭରତ ରାମଚନ୍ଦ୍ରକୁ ବଣରେ କେଉଁଠି ଭେଟିଲେ?
ପଞ୍ଚବଟୀ ବଣରେ, ଚିତ୍ରକୂଟ, କିଷ୍କିନ୍ଧ୍ୟା ନା ବିଶ୍ୱାମିତ୍ରଙ୍କ ଆଶ୍ରମରେ? କିଷ୍କିନ୍ଧ୍ୟାରେ ଭେଟିଲେ। ଅପସନ୍ ସି, କିଷ୍କିନ୍ଧ୍ୟାରେ ଭେଟିଲେ। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଅଯୋଧ୍ୟା ଫେରିବାକୁ ରାମଚନ୍ଦ୍ର ମନା କଲେ କାହିଁକି? ଅଯୋଧ୍ୟା ଫେରିବାକୁ ରାମଚନ୍ଦ୍ର ମନା କଲେ କାହିଁକି? ପିତାଙ୍କ ସତ୍ୟଭଙ୍ଗ ହେବ ବୋଲି, ନା କୈକେୟୀଙ୍କ ଷଡ଼ଯନ୍ତ୍ରର ଶିକାର ହେବେ ବୋଲି, ପ୍ରଜାମାନେ ବିଦ୍ରୋହ କରିବେ ବୋଲି, ନା ତାଙ୍କର ସିଂହାସନ ପ୍ରତି ଉଦାସୀନ ଥିଲା ବୋଲି? କ'ଣ ହେବ ଆନ୍ସର ଏଇଟାର? ପିଲାମାନେ, ଏତେ ସିମ୍ପଲ୍ ପ୍ରଶ୍ନ ଆଉ ସିମ୍ପଲ୍ ଆନ୍ସର ତମେ ଆଉ କୋଉଠି ବି ଦେଖିନଥିବ। ଅପସନ୍ ଏ, ପିତାଙ୍କ ସତ୍ୟଭଙ୍ଗ ହେବ ବୋଲି। 9 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। ଭରତଙ୍କୁ ପ୍ରବୋଧନା ଦେବା ପାଇଁ ରାମ କ'ଣ କରିଥିଲେ? ନିଜର ପାଦୁକା ପ୍ରଦାନ କରିଥିଲେ, ପିତୃସତ୍ୟ ପାଳନ ଲାଗି ସେ ବଚନବଦ୍ଧ ବୋଲି କହିଥିଲେ, ନା ଅଯୋଧ୍ୟାକୁ ଫେରିଯାଇ ପ୍ରଜାମାନଙ୍କର ଦୁଃଖ ବୁଝିବାକୁ କହିଥିଲେ, ନା ଉପରୋକ୍ତ ସମସ୍ତ କହିଥିଲେ? ରାମ ଭରତଙ୍କୁ ପ୍ରବୋଧନା ଦେବା ପାଇଁ ରାମ କ'ଣ କରିଥିଲେ ବା କ'ଣ କହିଥିଲେ? ନିଜର ପାଦୁକା ପ୍ରଦାନ କରିଥିଲେ, ଏଇଟା ବି ହେବ। ପିତୃସତ୍ୟ ପାଳନ ଲାଗି ସେ ବଚନବଦ୍ଧ ବୋଲି କହିଥିଲେ, ଏଇଟା ବି ହେବ। ଅଯୋଧ୍ୟାକୁ ଫେରିଯାଇ ପ୍ରଜାମାନଙ୍କ ଦୁଃଖ ବୁଝିବାକୁ କହିଥିଲେ, ଏଇଟା ବି ହେବ। ତ ଉପରୋକ୍ତ ସମସ୍ତ, ଅପସନ୍ ଡି ଆସିବ ଏହାର ସଠିକ ଉତ୍ତର। 10 ନମ୍ବର ପ୍ରଶ୍ନ ଦେଖ, ଭରତ ଅଯୋଧ୍ୟାକୁ ଫେରି କିପରି ଶାସନ କରିଥିଲେ? ଭରତ ଅଯୋଧ୍ୟାକୁ ଫେରି କିପରି ଶାସନ କରିଥିଲେ? ଶ୍ରୀରାମଙ୍କ ସେବକ ଭାବରେ ଶାସନ କରିଥିଲେ, ରାମଚନ୍ଦ୍ରଙ୍କ ପ୍ରତିନିଧି ଭାବରେ, ରାମଚନ୍ଦ୍ରଙ୍କ ପାଦୁକାକୁ ସିଂହାସନରେ ସ୍ଥାପନ କରି, ନା ଉପରୋକ୍ତ ସମସ୍ତ? ରାମଙ୍କ ସେବକ ଭାବରେ ଏଇଟା ବି ଠିକ୍ ହେବ, ରାମଙ୍କ ପ୍ରତିନିଧି ଭାବରେ ଏଇଟା ବି ଠିକ୍ ହେବ, ରାମଚନ୍ଦ୍ରଙ୍କ ପାଦୁକାକୁ ସିଂହାସନରେ ସ୍ଥାପନ କରି ଏଇଟା ବି ଠିକ୍ ହେବ। ତ ଅପସନ୍ ଡି ହେବ ଏହାର ଆନ୍ସର। ପରବର୍ତ୍ତୀ ପ୍ରଶ୍ନ ଦେଖ, ଭାଇ ଭାଇରେ ସ୍ନେହ କେମନ୍ତ ଦେଖିଲ କୁହ। ଏଠାରେ କେଉଁ କେଉଁ ଭାଇଙ୍କ ବିଷୟରେ କୁହାଯାଇଛି? ରାମ ଲକ୍ଷ୍ମଣ, ରାମ ଭରତ, ଭରତ ଶତ୍ରୁଘ୍ନ, ନା ସବୁ ଯାକ? ଏଠି ପିଲାମାନେ ସବୁ ଯାକ ବିଷୟରେ କୁହାଯାଇଛି। ଅପସନ୍ ଡି ହେବ ଆନ୍ସର। ସୀତାଙ୍କ ଠାରୁ ଆମ ଦେଶର ମହିଳାମାନେ କେଉଁ ଗୁଣ ଶିକ୍ଷା କରିବା ଉଚିତ? ପତିବ୍ରତା ଗୁଣ, ସମର୍ପଣ ଗୁଣ, ସର୍ବସହା ଗୁଣ ନା କେଉଁଟି ବି ନୁହେଁ? ତ ଦେବୀ ସୀତାଙ୍କ ଠାରୁ ଆମ ଦେଶର ମହିଳାମାନେ କ'ଣ ଶିଖିବା ଉଚିତ? ପତିବ୍ରତା ଗୁଣ, ଏଇଟା ଶିଖିବା ଉଚିତ, ଅପସନ୍ ଏ। ଦଶରଥଙ୍କ ପ୍ରାଣତ୍ୟାଗ ଘଟଣାରୁ କେଉଁ ବିଷୟର ସୂଚନା ମିଳେ? ଦଶରଥଙ୍କ ପ୍ରାଣତ୍ୟାଗ ଘଟଣାରୁ କେଉଁ ବିଷୟ ସୂଚନା ମିଳେ? ପିତା ପୁତ୍ର ମଧ୍ୟରେ ଥିବା ଦୃଢ଼ ବନ୍ଧନ, ସମ୍ପଦ ମୋହ, ନାରୀ ମୋହ, ସାଂସାରିକ ବନ୍ଧନ। ପିତା ପୁତ୍ର ମଧ୍ୟରେ ଯେଉଁ ଦୃଢ଼ ବନ୍ଧନ ଅଛି ତାହା ଦେଖିବାକୁ ମିଳେ। କାହାର ବଶବର୍ତ୍ତୀ ନ ହେବାକୁ କବି ମଣିଷ ସମାଜକୁ ଶିକ୍ଷା ଦେଇଛନ୍ତି? ବୃଥା ଗର୍ବ, ବୃଥା ଅହଙ୍କାର, ମୋହମାୟା ନା ସବୁଯାକ? ଅପସନ୍ ଡି ପିଲାମାନେ, ଉପରୋକ୍ତ ସମସ୍ତ। କାହା ଉପରେ ମଧ୍ୟ ମୋହମାୟା ନ ରଖିବାକୁ କହିଛନ୍ତି। ଦଶରଥ ନନ୍ଦନ ଶ୍ରୀରାମଙ୍କ ବନଗମନର କାରଣ କ'ଣ? ଦଶରଥ ନନ୍ଦନ ଶ୍ରୀରାମଙ୍କ ବନଗମନର କାରଣ କ'ଣ? ରାକ୍ଷସମାନଙ୍କ ନିଧନ ପାଇଁ, ଋଷିମାନଙ୍କର ଯଜ୍ଞ ରକ୍ଷା ନିମନ୍ତେ, ପିତୃସତ୍ୟ ପାଳନ କରିବା ନିମନ୍ତେ ନା ଦିଗ୍ବିଜୟ ପାଇଁ ରାମଙ୍କର ବନଗମନ ହୋଇଥିଲା? କ'ଣ ହବ ଆନ୍ସର? କ'ଣ ହବ ଆନ୍ସର ପିଲାମାନେ? ଆନ୍ସର ପିଲାମାନେ, ପିତୃସତ୍ୟ ପାଳନ ପାଇଁ ଯାଇଥିଲେ, ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ ଆସିଲା, ଦେବତାମାନେ ମାନବ ରୂପରେ ଜନ୍ମ ହେଲେ ମଧ୍ୟ ତାଙ୍କୁ କ'ଣ ଛାଡ଼େ ନାହିଁ? ବାଧାବିଘ୍ନ ଛାଡ଼େ ନାହିଁ, ନା ଲୋଭ ଛାଡ଼େ ନାହିଁ, ନା ମାୟା ମୋହ ଛାଡ଼େ ନାହିଁ, ନା ଅହଙ୍କାର ଛାଡ଼େ ନାହିଁ? ଦେବତାମାନେ ମାନବ ରୂପରେ ଜନ୍ମ ହେଲେ ମଧ୍ୟ ତାଙ୍କୁ କ'ଣ ଛାଡ଼େ ନାହିଁ? ତାଙ୍କୁ ବାଧାବିଘ୍ନ ଛାଡ଼େ ନାହିଁ। ଅର୍ଥାତ୍ ଭଗବାନ ମଧ୍ୟ ମନୁଷ୍ୟ ରୂପରେ ଜନ୍ମ ନେଲେ ତାଙ୍କୁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଏ ସଂସାରରେ କାହାରି ଭାଗ୍ୟରେ କ'ଣ ସମ୍ଭବ ନାହିଁ? ଏହି ସଂସାରରେ କାହାରି ଭାଗ୍ୟରେ କ'ଣ ସମ୍ଭବ ନାହିଁ? ନିତ୍ୟ ସୁଖ, ନିତ୍ୟ ଦୁଃଖ, ବାଧାବିଘ୍ନ ନା ବିପୁଳ ଐଶ୍ୱର୍ଯ୍ୟ? ନିତ୍ୟ ସୁଖ ସମ୍ଭବ ନାହିଁ।
ପରବର୍ତ୍ତୀ ପ୍ରଶ୍ନ, ସାଂସାରିକ ମଣିଷମାନଙ୍କୁ ଚିତ୍ତ ବୋଲେ ମନ ଦୃଢ଼ କରିବା ନିମନ୍ତେ କବି କାହିଁକି ପରାମର୍ଶ ଦେଇଛନ୍ତି? ମୋହମାୟା ଯୋଗୁଁ କଷ୍ଟ ଭୋଗିବେ ନାହିଁ ବୋଲି, ସତ୍ୟନିଷ୍ଠ ହେବେ ବୋଲି, ପିତୃସତ୍ୟ ପାଳନ କରିବେ ବୋଲି, ଭଗବତ ସାନ୍ନିଧ୍ୟ ଲାଭ କରିବେ ବୋଲି। କେଉଁଥିପାଇଁ? ମୋହମାୟା ଯୋଗୁଁ କଷ୍ଟ ଭୋଗିବେ ନାହିଁ ବୋଲି ସାଂସାରିକ ମଣିଷମାନଙ୍କୁ ଚିତ୍ତ ବା ମନ ଦୃଢ଼ କରିବା ନିମନ୍ତେ କବି ପରାମର୍ଶ ଦେଇଛନ୍ତି। ମୋହମାୟାରେ ଜଡ଼ିତ ହେଲେ ମଣିଷର କି ଦଶା ହେବ ବୋଲି କବି କହିଛନ୍ତି? ମଣିଷ ଜନ୍ମରୁ ପରିତ୍ରାଣ ଲଭିବ ବୋଲି, ଭଗବତ ସାନ୍ନିଧ୍ୟ ଲାଭ କରିବ ବୋଲି, ମଣିଷ ଅନେକ କଷ୍ଟ ଭୋଗିବ ବୋଲି, ନା ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ? ମୋହମାୟାରେ ଜଡ଼ିତ ହେଲେ ମଣିଷର କି ଦଶା ହେବ ବୋଲି କବି କହିଛନ୍ତି? ଅପସନ୍ ସି, ମଣିଷ ଅନେକ କଷ୍ଟ ଭୋଗିବ ବୋଲି। ସେ ପଦ ପଙ୍କଜେ ଧ୍ୟାୟୀ କରକୁ ଯୋଡ଼ି, ସେ ପଦ ପଙ୍କଜେ ଧ୍ୟାୟୀ କରକୁ ଯୋଡ଼ି, କାହାର ପଦ ପଙ୍କଜ ବିଷୟରେ ଏଠାରେ କୁହାଯାଇଛି? ସତୀ ସୀତାଙ୍କର, ଅନୁଜ ଲକ୍ଷ୍ମଣଙ୍କର, ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କର, ମହାବୀର ହନୁମାନଙ୍କର। ସେ ପଦ ପଙ୍କଜେ ଧ୍ୟାୟୀ ଘର କରକୁ ଯୋଡ଼ି, କାହାର ପଦ ପଙ୍କଜ ବିଷୟରେ ଏଠାରେ କୁହାଯାଇଛି? ଅପସନ୍ ସି, ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ବିଷୟରେ କୁହାଯାଇଛି। କବି କାହାର ଦାସ ହେବା ପାଇଁ ଅଭିଳାଷ ପୋଷଣ କରିଛନ୍ତି? ମହାବୀର ହନୁମାନଙ୍କର, ପୁରୁଷୋତ୍ତମ ଶ୍ରୀରାମଙ୍କର, ଦେବୀ ସୀତାଙ୍କର ନା ଭଗବାନଙ୍କର? କବି କାହାର ଦାସ ହେବା ପାଇଁ ଅଭିଳାଷ ପୋଷଣ କରିଛନ୍ତି? ପୁରୁଷୋତ୍ତମ ଶ୍ରୀରାମଙ୍କର ଦାସ ହେବା ପାଇଁ ଅଭିଳାଷ ପୋଷଣ କରିଛନ୍ତି। କବି ନିଜକୁ ମୂଢ଼ ବୋଲି କହିଛନ୍ତି କାହିଁକି? ନିଜର ପାଣ୍ଡିତ୍ୟ ପ୍ରଦର୍ଶନ କରିବାକୁ, ନା ନିଜର ଅଳ୍ପ ଶିକ୍ଷାଗତ ଯୋଗ୍ୟତା ଯୋଗୁଁ, ନିଜର ଛୋଟ କର୍ମ ପାଇଁ, ଈଶ୍ୱରଙ୍କ ନିକଟରେ ନିଜକୁ ସମର୍ପି ଦେବାକୁ? ତ ମୂଢ଼ ବୋଲି ଏଠାରେ କବି ନିଜକୁ ନିଜେ କ'ଣ ପାଇଁ କହିଛନ୍ତି? ଈଶ୍ୱରଙ୍କ ନିକଟରେ ନିଜକୁ ନିଜେ ସମର୍ପି ଦେବା ପାଇଁ। କବିଙ୍କ ଦ୍ୱାରା ବର୍ଣ୍ଣିତ ସୁବର୍ଣ୍ଣଗଡ଼ କାହାକୁ କୁହାଯାଇଛି? ଲଙ୍କା ନଗରୀକୁ, କିଷ୍କିନ୍ଧ୍ୟା ନଗରୀକୁ, ଅଯୋଧ୍ୟା ନଗରୀକୁ, ବିଦେହ ନଗରୀକୁ। କବିଙ୍କ ଦ୍ୱାରା ବର୍ଣ୍ଣିତ ସୁବର୍ଣ୍ଣଗଡ଼ କାହାକୁ କୁହାଯାଇଛି? ଲଙ୍କା ନଗରୀକୁ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କାହା କରୁଣାରୁ ରାମଭକ୍ତ ମହାବୀର ହନୁମାନ ସୁବର୍ଣ୍ଣଗଡ଼କୁ ଜିଣି ପାରିଥିଲେ? ଲକ୍ଷ୍ମଣଙ୍କ କରୁଣାରୁ, ରାମଙ୍କର କରୁଣାରୁ, ମାତା ଅଞ୍ଜନାଙ୍କର କରୁଣାରୁ ନା ଦେବୀ ଦୁର୍ଗାଙ୍କର କରୁଣାରୁ? ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର କରୁଣାରୁ ମହାବୀର ହନୁମାନ ସୁବର୍ଣ୍ଣ ଗଡ଼କୁ ଜିଣି ପାରିଥିଲେ। ଲଙ୍କାକୁ ସୁବର୍ଣ୍ଣଗଡ଼ କୁହାଯିବାର ତାତ୍ପର୍ଯ୍ୟ କ'ଣ? ସୁନାରେ ନିର୍ମିତ ବୋଲି, ସ୍ତ୍ରୀମାନଙ୍କର ସ୍ୱର୍ଣ୍ଣ ଆଭୂଷଣ ଯୋଗୁଁ, ସୁନାରେ ନିର୍ମିତ ଦେବଦେବୀ ନା କୌଣସି ନୁହେଁ? ସୁନାରେ ନିର୍ମିତ ଯୋଗୁଁ। ପଠିତ କବିତାରେ ବର୍ଣ୍ଣିତ ହନୁ କିଏ? ହନୁ ହନୁମାନ ନା ବାଳି ନା ସୁଗ୍ରୀବ ନା ଜାମ୍ବବାନ? ହନୁମାନ। ହନୁ ହେଉଛନ୍ତି ହନୁମାନ। ଏ କବିତାର ପ୍ରଥମ ଚାରୋଟି ପଦ ମଧ୍ୟରେ କେଉଁ ବିଷୟ ଶିକ୍ଷା କରିବା ଲାଗି କୁହାଯାଇଛି? ପିତୃଭକ୍ତି, ଭାତୃସ୍ନେହ, ସତ୍ୟନିଷ୍ଠା ନା ସମସ୍ତ ଉତ୍ତର ଗୁଡ଼ିକ ଠିକ୍? ପ୍ରଥମ ଚାରୋଟି ପଦ ମଧ୍ୟରେ କେଉଁ ବିଷୟ ଶିକ୍ଷା କରିବା ଲାଗି କୁହାଯାଇଛି? ପିତୃଭକ୍ତି, ଭାତୃସ୍ନେହ ଆଉ ସତ୍ୟନିଷ୍ଠା ସବୁ ଯାକ ଉପରୋକ୍ତ ସମସ୍ତ ଆସିବ, ଅପସନ୍ ଡି। ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼, ଏହାର ତାତ୍ପର୍ଯ୍ୟ କ'ଣ? ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼, ପରେ ଭିକ୍ଷା ମାଗିବ, ଆଗ ସତ୍ୟକୁ ବାଟ ଛାଡ଼ିଦିଅ, ନା ପରେ ଭିକ୍ଷା ମାଗିବ କିନ୍ତୁ ସତ୍ୟର ବାଟ ଛାଡ଼ ନାହିଁ, ଯେତେ ଅସୁବିଧା ହେଲେ ବି ସତ୍ୟ ପାଖରୁ ଘୁଞ୍ଚ ନାହିଁ, ଭିକ ମାଗି ବଞ୍ଚିବାକୁ ହେଲେ ମଧ୍ୟ ସତ୍ୟ ପଥକୁ ଛାଡ଼ ନାହିଁ। ତ ଅର୍ଥ ପିଲାମାନେ ଏହାର କ'ଣ ଆନ୍ସର ହେଇପାରିବ? ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର। ଭିକ ମାଗିବା ପରିସ୍ଥିତି ଆସିଲେ ମଧ୍ୟ ସତ୍ୟ ପଦକୁ ଛାଡ଼ିବା ନାହିଁ। ପ୍ରଶ୍ନ ନମ୍ବର 29 ଦେଖ କ'ଣ ଦେଇଛି। ପଦ ପଙ୍କଜ, ଏଠାରେ ପାଦକୁ କାହା ସହିତ ତୁଳନା କରାଯାଇଛି? ପଦ୍ମ ସହିତ, ଫୁଲ ସହିତ ନା କଇଁ ଫୁଲ ସହିତ ନା କୌଣସି ନୁହେଁ? ପଦ୍ମ ସହିତ ତୁଳନା କରାଯାଇଛି, ଅପସନ୍ ଏ। ଦୀକ୍ଷା ଶବ୍ଦର ଅର୍ଥ କ'ଣ? ଦୀକ୍ଷା, ଦୃଢ଼ ସଂକଳ୍ପ, ପିତୃସତ୍ୟ ନା ଭାତୃପ୍ରେମ ନା କୌଣସି ନୁହେଁ? ଦୀକ୍ଷା ଶବ୍ଦର ଅର୍ଥ କ'ଣ? ଦୃଢ଼ ସଂକଳ୍ପ, ଅପସନ୍ ଏ, ଦୃଢ଼ ସଂକଳ୍ପ। ଠିକ୍ ଅଛି। ତ ପିଲାମାନେ, ଏ ପ୍ରକାର 30ଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆମେ ଏଠି ଡିସ୍କସ୍ କଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଗୋଟେ ଗୋଟେ ଲାଇକ୍ କରିଦେବା, ନିଜର ସମସ୍ତ ଫ୍ରେଣ୍ଡସ୍କୁ ସେୟାର କରିବା। ଏହା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିହାତି ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା ଏ ପ୍ରକାର ରେଗୁଲାର ଅପଡେଟ୍ ତୁମେ ପାଇପାରିବ। ଠିକ୍ ଅଛି। ତ ଚାଲନ୍ତୁ ସମସ୍ତ, thank you, thank you so much.